ଆତ୍ମନିର୍ଭରଶୀଳ ଭାରତ ପାଇଁ ଗୋଟେ ବଡ଼ ଯାହା ଘୋଷଣା, ଏଇ ଯୋଜନାରେ ଯାହା ଏମ୍ଏସ୍ଏମ୍ଇ ପାଇଁ ଗୋଟେ ବଡ଼ ଘୋଷଣା ବର୍ତ୍ତମାନ ସମୟରେ କରାଯାଇଛି। ଆର୍ଥିକ ପ୍ୟାକେଜ ସମ୍ପର୍କରେ ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବି ସୂଚନା ଦେଉଥିଲେ ଯେ କୁଟୀର ଆଉ ଲଘୁ ଉଦ୍ୟୋଗ ପାଇଁ ଛଅଟି ପଦକ୍ଷେପ ଯେମିତିକି ନିଆଯାଇଛି। ବିନା ଗ୍ୟାରେଣ୍ଟିରେ ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ଋଣ ମିଳିବ। 45 ଲକ୍ଷ ଏମ୍ଏସ୍ଏମ୍ଇକୁ ଏହାର ଫାଇଦା ମିଳିପାରିବ। 4 ବର୍ଷ ପାଇଁ ଋଣ, ଏମ୍ଏସ୍ଏମ୍ଇକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିସ୍ତି ଦେବାରୁ ରିହାତି ବି ଦିଆଯାଇଛି। ତେବେ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଯାହାକି ଯେମିତି ଆପଣମାନେ ଜାଣିଥିବେ, ଗତକାଲି ପ୍ରଧାନମନ୍ତ୍ରୀ ଏନେଇ ଘୋଷଣା କଲେ ଏବଂ ଯେଉଁଭଳି ଭାବରେ ଦେଶର ଅର୍ଥନୀତିକୁ ତ୍ୱରାନ୍ୱିତ କରିବାକୁ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଯାହା କହିଥିଲେ, ଆଜି ଏନେଇ ବିସ୍ତୃତ ସୂଚନା ଦିଆଯାଇଛି ଅର୍ଥମନ୍ତ୍ରୀଙ୍କ ତରଫରୁ। ତେବେ ଗୋଟେ ଜିନିଷ ଯଦି ଦେଖିବା, ଏମ୍ଏସ୍ଏମ୍ଇ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆମେ ଏନେ ଅଧିକ ଆଲୋଚନା କରିବା। ରାଜୀବ ସାହୁ ଆମ ସହିତ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ଏମ୍ଏସ୍ଏମ୍ଇ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି ସରକାର, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଗତକାଲି ଯେତେବେଳେ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରାଯାଇଥିଲା, ତା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ଏ ଅର୍ଥକୁ କେମିତି ଖର୍ଚ୍ଚ କରାଯିବ, ଆଉ ବର୍ତ୍ତମାନ ସମୟରେ ତାର ଡିଟେଲ ଦିଆଯାଇଛି ଫିନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀଙ୍କ ତରଫରୁ।
ଦେଖନ୍ତୁ, ଯେଉଁ ଆଜିର ଘୋଷଣା ଆପଣ ଯଦି ଦେଖିବେ, ସେଇଟା କାଲିର ଘୋଷଣାର ଗୋଟେ ଏକ୍ସଟେନସନ୍। କାଲି ଥିଲା ଭିଜନ୍, ଆଜି ହେଉଛି ଡିଟେଲ୍ସ। ଏବଂ ଏଥିରେ କ୍ଲିଅରଲି ଇଣ୍ଡିକେସନ୍ ଆସୁଛି ଯେ ଏମ୍ଏସ୍ଏମ୍ଇ ପାଇଁ ଯେଉଁ ଥ୍ରଷ୍ଟ ପ୍ରାଇମ୍ ମିନିଷ୍ଟର କହିଥିଲେ ଗତକାଲି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ପ୍ରଥମ କାଟାଗୋରୀ ହେଉଛି ଯେ 3 ଲକ୍ଷ କୋଟି, ଯେଉଁଟାକି ବିନା ଗ୍ୟାରେଣ୍ଟିରେ, ବିନା କୋଲାଟ୍ରାଲରେ ଏମ୍ଏସ୍ଏମ୍ଇ ୟୁନିଟ୍ ମାନେ ପାଇପାରିବେ 4 ବର୍ଷିଆ ଋଣ, ଯେଉଁଥିରେ ଗୋଟେ ବର୍ଷ ମରାଟୋରିୟମ୍, ଯେମିତି ଆପଣ କହିଲେ, କିସ୍ତି ଦେବାକୁ ପଡ଼ିବନି ଏବଂ ବାଲାନ୍ସ 36 ମାସରେ ତାର ଋଣ ପରିଶୋଧ କରିବାକୁ ପଡ଼ିବ। ଏବଂ ଆମେ ଆଶା କରୁଛୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ନିଶ୍ଚୟ କମ୍ ରହିବ। ସେଇଟା ଏଇ ସବୁ ଏମ୍ଏସ୍ଏମ୍ଇ ପାଇଁ ଗୋଟେ ବଡ଼ ସାହାଯ୍ୟ ହେବ, କାହିଁ ବର୍ତ୍ତମାନ ଏମ୍ଏସ୍ଏମ୍ଇ ପାଖରେ ଯେଉଁ ଲିକ୍ୱିଡ଼ିଟି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଦୂର କରିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଏଇଟା ହେଉଛି ଯେଉଁମାନେ ପରଫର୍ମିଂ ଏମ୍ଏସ୍ଏମ୍ଇ, କିଛି କାଟାଗୋରୀ ଅଛନ୍ତି ଯେଉଁମାନେ ଷ୍ଟ୍ରେସ୍ଡ ଅଛନ୍ତି, ଯେଉଁମାନେ କିଛି ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍କିମ୍ ଆଣିଛନ୍ତି 20,000 କୋଟିର, ଯେଉଁଟାକି ସବଅର୍ଡ଼ିନେଟେଡ୍ ଡେଟ୍, ତାମାନେ ସେକେଣ୍ଡାରୀ ଡେଟ୍। ଏବଂ ସେଥିରେ ପ୍ରାୟ 2 ଲକ୍ଷ ଏମ୍ଏସ୍ଏମ୍ଇ ଉପକୃତ ହେବେ। ଏବଂ ଏଇଟା ଗୋଟେ ପାର୍ସିଆଲ କ୍ରେଡ଼ିଟ୍ ଗ୍ୟାରେଣ୍ଟି, ପ୍ରାୟ 40% କ୍ରେଡ଼ିଟ୍ ଗ୍ୟାରେଣ୍ଟି ସରକାର ଦେବେ। ଆଉ ଗୋଟେ ହେଉଛି ବଡ଼ କଥା ହେଉଛି ଯେ ଯେଉଁ ପୋଟେନ୍ସିଆଲ ଭାଏବଲ୍ ଏମ୍ଏସ୍ଏମ୍ଇ ଅଛନ୍ତି ଏବଂ ଯେଉଁମାନେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଇକ୍ୱିଟି ସପୋର୍ଟ ଦରକାର ଏକ୍ସପାନ୍ସନ୍ ପାଇଁ, ସେଇ ଇକ୍ୱିଟିକୁ ମଧ୍ୟ ତା ପାଇଁ ଗୋଟେ 50,000 କୋଟିର ପ୍ରବନ୍ଧ ରହିଛି, ଯେଉଁଟାକି ଖୁବ୍ ଭଲ ଘୋଷଣା। ଏବଂ ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଯୋଜନା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ରଖିଛନ୍ତି, ଏଇଟା ତାର ଗୋଟେ ପ୍ରତିଫଳନ ହେଉଛି ଏବଂ ସେଥିରେ ୟୁନିଟ୍ ମାନେ ତାଙ୍କର କାପାସିଟିକୁ ବଢ଼େଇ ପାରିବେ। ଏବଂ ଚତୁର୍ଥ ଗୋଟେ ପଲିସି ଡିସିସନ୍ ଯେଉଁଟା ଆସିଛି ଯେ ଏମ୍ଏସ୍ଏମ୍ଇର ଯେଉଁ ଡେଫିନେସନ୍ ଥିଲା ଏବଂ ଯେଉଁଟାକି ସଦାବେଳେ ଡିସ୍କରେଜ୍ କରୁଥିଲା ଏମ୍ଏସ୍ଏମ୍ଇ ମାନଙ୍କୁ ଅଧିକା ଏକ୍ସପାନ୍ସନ୍ ପାଇଁ, ତା ଦ୍ୱାରା ଯେଉଁମାନେ ବେନିଫିଟ୍ରୁ ଦୂରେଇ ଯାଉଥିଲେ, ବର୍ତ୍ତମାନ ସେମାନେ ଗୋଟେ ସବଷ୍ଟାନ୍ସିଆଲ ଇନକ୍ରିଜ୍ କରିଛନ୍ତି ଯେ କିଭଳି ଭାବରେ ଲିମିଟକୁ ବଢ଼େଇ ଦେବା ଦ୍ୱାରା ଗୋଟେ ଏନକରେଜମେଣ୍ଟ ଆସିବ ଏଇ ଏମ୍ଏସ୍ଏମ୍ଇ ମାନଙ୍କୁ ଏକ୍ସପାଣ୍ଡ କରିବା ପାଇଁ। ଏବଂ ସେଥିପାଇଁ ତାଙ୍କୁ ଯେମିତି ମୁଁ କହିଲି, ତିନିଟା କାଟେଗୋରୀରେ ଅଛି, ପଇସା ମିଳିବ ଇକ୍ୱିଟି ହିସାବରେ, କିଛି ୟୁନିଟକୁ ସବଅର୍ଡିନେଟ୍ ଡେଟ୍ ହିସାବରେ।
ତ କହିପାରିବା ଏମ୍ଏସ୍ଏମ୍ଇ ସେକ୍ଟରକୁ ଏଇଟା ଗୋଟେ ବଡ଼ ଆଶ୍ୱସ୍ତି।